ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଘଟିଛି ଏକ ଦୁଃଖଦ ଘଟଣା। କେନାଲ ସାହିର ଦୁଇ ପରିବାରର ଚାରିଜଣ ଶିଶୁ ଗୁରୁତର ହେବା ସହ ଜଣେ 7 ବର୍ଷର ଝିଅର ମୃତ୍ୟୁ ହୋଇଛି। ତିନି ଜଣ ଶିଶୁଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଚିକେନ ବିରିୟାନୀ ରାତିରେ ରୋଷେଇ କରାଯାଇଥିଲା, ତାହା ବଞ୍ଚିଯାଇଥିଲା। ସେହି ଖାଦ୍ୟକୁ ପଡ଼ିଶା ଘରର ଛୋଟ ଛୋଟ ଶିଶୁଙ୍କୁ ଖାଇବାକୁ ଦିଆଯାଇଥିଲା। ଛୋଟ ଛୋଟ ଶିଶୁ ଖାଇବା ପରେ ସେମାନଙ୍କୁ ଝାଡ଼ା ବାନ୍ତି ଆରମ୍ଭ ହୋଇଥିଲା। ଆଜି ସକାଳୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରାଯାଇଥିଲା ଓ ଡାକ୍ତର ଔଷଧ ଦେଇ ଘରକୁ ନେଇଯିବାକୁ କହିଥିଲେ। ତେବେ ପୁଣି ଥରେ ଝାଡ଼ାବାନ୍ତି ହେବାରୁ ସେମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣେ 7 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଯାଇଥିଲା ଏବଂ ତିନି ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ମୃତ ଶିଶୁକନ୍ୟାର ବାପା ଓ ପରିବାର ଲୋକେ ଡାକ୍ତରଙ୍କ ଅବହେଳା ଯୋଗୁଁ ଆଜି ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି।
ହେଲେ ପାଣି ପାଇଁ ଯାଇଥିଲା ତା ମା ସାଙ୍ଗରେ, ସେ ମାଙ୍ଗଲା ଟିକେ ବିରିୟାନୀ, ସେମାନେ ଦେଇଦେଲେ ତାକୁ ଝିଅ। ସେ ତା ମା ମନା କଲା। ହେଲେ ସାର୍ ଆସିଲେ ପରେ ମୁଇଁ କହିଲି, ସାର୍ ଟିକେ ଦୟାକରି ଚେକ୍ କରନ୍ତୁ ସାର୍ ବୋଲିଲି। ବୋଲେ କିଟା ଆଣିଲେ ମୋତେ ଚେକ୍ କଲେ କିଛି ନାହିଁ ଆମର। ହେଲେ ସେ ମାନେ ଆସିକରି ଚେକ୍ କଲାରୁ ସାର୍ ମିଶା କହିଲେ, କିଛି ହେବନି, ତୁ ନେଇଯା ଯା ବୋଲିଲେ। ହେଲେ ମୁଇଁ ସେଠି ଗଲି, ମୋତେ କିଟା ଦେଲେ, ଧରିଲି, ବାହାରି ଅଟୋରେ ନେଇକରି ପଳେଇଲି। ହେଲେ ପରେ ଆଇରି ଆସିଲି। ଏବେ ଆଇରି ଗୋଟେ ଥର ମୋତେ ଚେକ୍ କରିବୁ, ତାରପରେ ତୋତେ ସିଟ୍ ବେଡ଼୍ ଦିଆହେବ। ହେଲେ ସେତ୍କି ବେଳେ ଟିକେ ଦୟା କରି ଦେଇଥାନ୍ତେ ମୋତେ ବେଡ଼୍, ସେତ୍କି ବେଳେ ହେଲେ ସିଲାଇନ୍ ଦେଇଥାନ୍ତେ। ସେତ୍କି ବେଳେ ଟାଇମ୍ ଓଭର ହେଇଗଲାରୁ ଲାଷ୍ଟକୁ ମୋର ଝିଅ ମଲାରୁ ଡକ୍ଟର ଆଇଲା। ହେଲେ ଡକ୍ଟର ଏମିତି କାମ କଲା ବୋଲେ ତ କେତେଟାକୁ ମରାଇବ? ମୋର ସିନା ଗୋଟେ ମଲା, ତାର ଯଦି ଆଉ ଝିଅ ନା, ଆମେ ଗରିବ ଲୋକ।
ମୁଁ ହେଉଛି ଟଙ୍କ ଗୌଡ଼। ଆଜି ତାଙ୍କର ଝିଅ ଆଣିଲେ, କାଲି ଆମର ଝିଅ ଆଣିବୁ। ଏଇ ଯଦି ବର୍ତ୍ତମାନ ଡାକ୍ତର ଯଦି ଏସବୁ ଯେଉଁ ବାହାନା କରିବ, ଛୁଇଁବ ନାହିଁ ତାକୁ ପେସେଣ୍ଟକୁ ବୋଲେ ଆଉ ଦେଖବା ଲୋକ କିଏ ଅଛନ୍ତି ଆଜ୍ଞା? ଡାକ୍ତର ତ ସବୁ କିଛି। ଆମେ ଭାବୁଛୁ ଡାକ୍ତରକୁ ଭଗବାନ ସବୁ କିଛି ଭାବୁଛୁ।
ଡକ୍ଟର ବସିଥିଲେ ଆଉ ଲାଷ୍ଟ ଆମକୁ ଘରେ ପଠାଇଦେଲେ। ଚେକଅପ୍ କଲେ ନାହିଁ। କାହିଁକି ଚେକଅପ୍ କଲେ ନାହିଁ ମୋତେ ବି ଜଣା ନାହିଁ। ଆମକୁ ତାଙ୍କ ପାଖରେ ବି ଡାକିଲେ ନାହିଁ, ତାଙ୍କ ପାଖରେ ବି ଡାକିଲେ ନାହିଁ। ଆମକୁ ବାହାରୁ ଲେଖିଦେଲେ, ମେଡ଼ିସିନ ନେଇଯାଅ ବୋଲି କହିଲେ। ମେଡ଼ିସିନ ଗଲା ପରେ ଆମେ ଖୁଆଇଲୁ, ଖୁଆଇଲା ପରେ ବି କମିଲା ନାହିଁ। କମିଲା ନାହିଁ ପରେ ଆରି ପଳାଇଲୁ ମେଡ଼ିକାଲରେ। ହେଲେ ତାଙ୍କ ଗୋଟେ ଛୁଆ ଡେଥ୍ ହେଇଗଲେ। ଏବେ ତିନିଟା ଛୁଆ ବହୁତ ସିରିୟସ୍ ଅଛନ୍ତି। ଡକ୍ଟରକୁ ବି ଆଉ ତାଙ୍କୁ କିଛି ସଜା ନ ମିଳିଲେ ଆମେ ତାଙ୍କୁ କେବେ ଡକ୍ଟରକୁ ମିଶା କ୍ଷମା କରିପାରିବୁ ନାହିଁ। ଆର୍ ଆମ ପୁଅ ତ ଏବେ ଆସିପାରିବ ନାହିଁ କି ଝିଅ ତ ଆସିପାରିବ ନାହିଁ।
ତେବେ ଡାକ୍ତରଙ୍କ ଚାମ୍ବରକୁ ପରିବାର ଲୋକେ ଧସେଇ ପଶିବାକୁ ଚେଷ୍ଟା କରିବା ସହ ପାଟିତୁଣ୍ଡ କରିଥିଲେ। ପରେ ପୋଲିସ ଆସି ବୁଝାସୁଝା କରି ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।